ଦେଶରେ କରୋନା ସଂକ୍ରମିତଙ୍କର ସଂଖ୍ୟା 81 ପହଞ୍ଚିଥିବା ବେଳେ ଆଜି ଓଡ଼ିଶା ସରକାର ହଠାତ୍ କରୋନା ମୁକାବିଲା ପାଇଁ ବ୍ୟାପକ ପଦକ୍ଷେପ ଘୋଷଣା କରିଛନ୍ତି। ପ୍ରଥମ ଥର ପାଇଁ କୌଣସି ଭୂତାଣୁଜନିତ ରୋଗର ମୁକାବିଲା ପାଇଁ ସରକାର ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଛନ୍ତି। ମାର୍ଚ୍ଚ 31 ପର୍ଯ୍ୟନ୍ତ ସ୍କୁଲ, କଲେଜ ସମେତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ପୂର୍ବ ନିର୍ଦ୍ଧାରିତ ସମୟରେ ପରୀକ୍ଷା କରାଯିବ। ସେହିପରି cinema hall, gym, swimming pool ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ବହୁ ଲୋକ ଏକାଠି ହେଉଥିବା ଧାର୍ମିକ ଉତ୍ସବ, ବାହାଘର ଭୋଜି, ସାମାଜିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଇଛନ୍ତି। ଆଜି ସକାଳେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଥିଲେ, ବିଶ୍ୱରେ ଏମିତି କମ୍ ସମୟ ଆସେ ଯେତେବେଳେ ସାରା ମାନବ ଜାତି ଏମିତି ବିପଦର ସାମ୍ନା କରେ, ଯାହାକୁ ସେ ଠିକ୍ ସେ ବୁଝିନଥାଏ। ଏହାପରେ କ୍ୟାବିନେଟ୍ର ନିଷ୍ପତ୍ତି ଶୁଣାଇ ନବୀନ କହିଥିଲେ, ବାହାରେ କେହି ପାନଛେପ ପକାନ୍ତୁ ନାହିଁ। ଏହା ସହିତ ମହାମାରୀ ରୋଗ ଆଇନ 1897 ବଳରେ ରାଜ୍ୟ ସରକାର ଅଧିକାରୀମାନଙ୍କୁ ସ୍ୱତନ୍ତ୍ର କ୍ଷମତା ପ୍ରୟୋଗ ପାଇଁ ଅଧିକୃତ କରିଛନ୍ତି।
କରୋନାକୁ ନେଇ ସାରା ବିଶ୍ୱରେ ଚିନ୍ତା ବଢୁଥିବା ବେଳେ ଅପେକ୍ଷାକୃତ ଭାବେ କମ୍ ପ୍ରଭାବିତ ଓଡ଼ିଶା ଆଜି ହଠାତ୍ ବଡ଼ ପଦକ୍ଷେପ ନେଇଛି। ସକାଳେ କ୍ୟାବିନେଟ୍ ବୈଠକ ଡକାଇ କରୋନା ମୁକାବିଲା ପାଇଁ ବ୍ଲୁପ୍ରିଣ୍ଟ ତିଆରି କରିଛନ୍ତି ରାଜ୍ୟ ସରକାର।
କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାର ଏହାକୁ ମହାମାରୀ ଘୋଷଣା କରିବା ପରେ ଆଜି ରାଜ୍ୟ ସରକାର କରୋନାକୁ ରାଜ୍ୟ ବିପର୍ଯ୍ୟୟ ଭାବେ ଘୋଷଣା କରିଛନ୍ତି। ସ୍କୁଲ କଲେଜ ଛୁଟି କରିବା ସହ ଜନସାଧାରଣ ଏକତ୍ରିତ ହେଉଥିବା ସମସ୍ତ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଯାଇଛି।
କ୍ୟାବିନେଟ୍ ବୈଠକ ପରେ ବିଧାନସଭାକୁ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ 45 ଦିନ ହେଲା କରୋନା ଭାଇରସ ଭୟ ବିଶ୍ୱକୁ ଗୁରୁତର ଭାବେ ପ୍ରଭାବିତ କଲାଣି। କୌଣସି ଉପଚାର ଓ ଔଷଧ ନଥିବାରୁ କେବଳ ସଚେତନତା ହିଁ ଆମକୁ ରକ୍ଷା କରିପାରିବ ଏବଂ ସାମାଜିକ ଦୂରତା ହିଁ ଏକମାତ୍ର ପ୍ରଭାବୀ ଉପାୟ ହୋଇଥିବାରୁ ଏଥିପାଇଁ ଅନେକ ପଦକ୍ଷେପ ଘୋଷଣା କରାଯାଇଛି। ମାର୍ଚ୍ଚ 31 ତାରିଖ ଯାଏଁ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା ହୋଇଛି। ତେବେ ନିର୍ଦ୍ଧାରିତ ସମୟରେ ପରୀକ୍ଷା ପାଇଁ ଅନୁମତି ଦିଆଯାଇଛି। କୌଣସି ଧାର୍ମିକ ଉତ୍ସବରେ ଏକାଠି ହେବା ଉପରେ ରୋକ ଲଗାଯାଇଛି। ଏହି ସମୟରେ ବିବାହ ଭୋଜି ନ କରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ ଉପରେ ଲାଗିଛି କଟକଣା। ଅନାବଶ୍ୟକ ସରକାରୀ ବୈଠକକୁ ବାତିଲ କରିଦିଆଯାଇଛି। ସେମିନାର, ୱାର୍କସପ୍, କନଫରେନ୍ସ ଉପରେ କଟକଣା ଲଗାଯାଇଛି। ମାର୍ଚ୍ଚ 31 ଯାଏଁ ରାଜ୍ୟରେ ସମସ୍ତ ସିନେମା ହଲ୍ ବନ୍ଦ ରହିବ। ସବୁ ସ୍ଥାନରେ ସୁଇମିଂ ପୁଲ୍ ଗୁଡ଼ିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ସମସ୍ତ ଜିମ୍ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ରହିଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହର ନେତା, ଯେ କରୋନାର ଯେଉଁ ଆହ୍ୱାନ ଆସିଛି ଏବଂ which is a unprecedented thing ଏଭଳିଆ, ଏବଂ ତାକୁ ଆମର ଆକ୍ଟ ଅନୁସାରେ ଯେଉଁ ଡିଜାଷ୍ଟରର ତାକୁ ଆଜି କ୍ୟାବିନେଟ୍ରେ ମଧ୍ୟ ବସି ଆଲୋଚନା କରିବା କଥା ଆସେମ୍ବଲିରେ ଘୋଷଣା କଲେ ଏବଂ ସେଥିପାଇଁ ଯେଉଁ ପ୍ରୋଟୋକଲ୍ ନେବା କଥା, ଯେଉଁ ବ୍ୟବସ୍ଥା ନେବା କଥା ଏବଂ 31 ତାରିଖ ଯାଏଁ ସ୍କୁଲ ଗୁଡ଼ିକ, କଲେଜ ଗୁଡ଼ିକ ବନ୍ଦ ଯେଉଁଟା ରହିବ ଘୋଷଣା କଲେ, କେବଳ ପରୀକ୍ଷାକୁ ଛାଡ଼ିକିରି, ଏବଂ ବାକି ଯେଉଁ ଯେଉଁ ପ୍ରୋଟୋକଲ୍ ନେବା କଥା, ଯାହା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏକୁ ପାନାଡେମିକ୍ ବୋଲି ଗଲା ଦିନ ହେବ ଘୋଷଣା କରିଛି, ତେଣୁ ସେ ବିଷୟ ଉଲ୍ଲେଖ କରିଥିଲେ।
କରୋନାକୁ ଦୃଷ୍ଟିରେ ରଖି ବିଧାନସଭାକୁ ଆସନ୍ତା 29 ତାରିଖ ଯାଏଁ ମୁଲତବୀ ଘୋଷଣା କରାଯାଇଛି। ବିଜେପି ସଦସ୍ୟଙ୍କ ହୋହାଲ୍ଲା ଓ ନାରାବାଜି ମଧ୍ୟରେ ଗୃହ ମୁଲତବୀ ହୋଇଛି। ଆଉ ସମସ୍ତ ବିଭାଗର ଖର୍ଚ୍ଚ ଦାବି ଗିଲୋଟିନରେ ପାରିତ ହେବ। ସେପଟେ କରୋନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ମଧ୍ୟ ବନ୍ଦ କରାଯାଇଛି। ଜିଲ୍ଲାସ୍ତରରେ ଥିବା ସମସ୍ତ ଅଭିଯୋଗ ପ୍ରକୋଷ୍ଠ ମାର୍ଚ୍ଚ 31 ଯାଏଁ ବନ୍ଦ ରହିବ। ତେଣୁ ଲୋକମାନେ ଅନଲାଇନରେ ସେମାନଙ୍କ ଅଭିଯୋଗ ପଠାଇବାକୁ କୁହାଯାଇଛି। ରାଜ୍ୟବାସୀଙ୍କୁ ସର୍ବସାଧାରଣ ସ୍ଥାନରେ ପାନଛେପ ନ ପକାଇବାକୁ ବ୍ୟକ୍ତିଗତ ଭାବେ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ମୁକାବିଲା ପାଇଁ ସରକାରଙ୍କ ପ୍ରସ୍ତୁତିକୁ କିଛି ଏଇଭଳି ଢଙ୍ଗରେ ବ୍ୟାଖ୍ୟା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆମକୁ ଶାନ୍ତ ରହିବାକୁ ପଡ଼ିବ, କିନ୍ତୁ ସନ୍ତୁଷ୍ଟ ନୁହେଁ। ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ, କିନ୍ତୁ ଭୟଭୀତ ନୁହେଁ। ବିପର୍ଯ୍ୟୟ ପରିଚାଳନା ଆଇନ 2005 ଅନୁସାରେ ଏହାକୁ ରାଜ୍ୟ ବିପର୍ଯ୍ୟୟ ବୋଲି ଘୋଷଣା କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭିଡ-19କୁ ବିଶ୍ୱବ୍ୟାପୀ ମହାମାରୀ ଘୋଷଣା କରିବା ସହ ସଂକ୍ରମଣକୁ ରୋକିବା ପାଇଁ କଠୋର ପଦକ୍ଷେପ ନେବାକୁ ଆହ୍ୱାନ ଦେଇଥିଲା। ତେଣୁ ସରକାରୀ ଅଧିକାରୀମାନଙ୍କୁ କରୋନା ସଂକ୍ରମଣକୁ ରୋକିବା ପାଇଁ ଅଧିକୃତ କରାଯାଇଛି। ମହାମାରୀ ରୋଗ ଆଇନ 1897 ବଳରେ ଅଧିକାରୀମାନେ ସେମାନଙ୍କ କ୍ଷମତାର ଉପଯୋଗ କରିବେ। କରୋନା ଭୂତାଣୁର ମୁକାବିଲା ପାଇଁ କ୍ଷମତାପ୍ରାପ୍ତ ମନ୍ତ୍ରୀଗୋଷ୍ଠୀ ଗଠନ ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବମାନଙ୍କ କମିଟି ଗଠନ କରାଯାଇଛି। ରୋଗ ବ୍ୟାପିବାର ସମ୍ଭାବନା ଥିବାରୁ ସଚିବସ୍ତରୀୟ ଟିମ୍ ଏହାକୁ ନିରୀକ୍ଷଣ କରିବ। ସଂକ୍ରମଣକୁ ରୋକିବା ଓ ମୁକାବିଲା କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବ। କୋଭିଡ-19 ଓଡ଼ିଶା ରେଗୁଲେସନ 2020କୁ କ୍ୟାବିନେଟ୍ ଅନୁମୋଦନ ଦେଇଛି।
କରୋନା ପାଇଁ 200 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ବିନୟ ଓ ସମୀରଙ୍କ ସହ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିବା ପରେ ଏ ସମ୍ପର୍କରେ ବିଧାୟକଙ୍କୁ ସଚେତନ କରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭା ସମ୍ମିଳନୀ କକ୍ଷରେ ସଚେତନତା ନେଇ ଆଲୋଚନା କରିବା ପରେ କିପରି ସାବୁନରେ ହାତକୁ ସଫା ରଖାଯିବ, ଏନେଇ ଡେମୋ ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବିଧାନସଭାର ଅଧିକାରୀ ଓ ବିଧାୟକ। କରୋନା ପାଇଁ ନିର୍ଦ୍ଦିଷ୍ଟ ମେଡିସିନ ନଥିବାରୁ ସତର୍କତାକୁ ଗୁରୁତ୍ୱ ଦିଆଯାଇଛି। ସମସ୍ତ ନେତାଙ୍କୁ ହାତ ସଫା ରଖିବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହାତକୁ ବାରମ୍ବାର ଭଲ ଭାବରେ ଧୋଇବା, କାର୍ଯ୍ୟାଳୟରେ ଟେବୁଲ, ଅନ୍ୟ ସାମଗ୍ରୀ ଭଲ ଭାବରେ ସଫା କରିବା ପାଇଁ କୁହାଯାଇଛି। ବିଧାୟକ ନିଜେ ସଚେତନ ହେବେ, ଅନ୍ୟଙ୍କୁ ସଚେତନ କରାଇବା ପାଇଁ ମଧ୍ୟ କୁହାଯାଇଛି। ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କୁ ସଚେତନ କରାଇବା ପାଇଁ ବିଧାୟକମାନଙ୍କୁ ପରାମର୍ଶ ଦିଆଯାଇଛି। ମାରାତ୍ମକ କରୋନା ଭୂତାଣୁରୁ କିପରି ରାଜ୍ୟବାସୀଙ୍କୁ ସୁରକ୍ଷିତ ରଖାଯିବ, ଏନେଇ ଆରମ୍ଭ ହୋଇଛି ଅଭିଯାନ।